ତେବେ ଦେଖନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ତରଫରୁ ବହୁତ ଗୁଡ଼ିଏ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ହେଉଛି the candidate should have pass 10th, 12 class, ତା ସହିତ ରହିଛି diploma equivalent from recognized board or university ରହିଛି। ଯଦି ଆପଣ ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ। ଏବେ ଆସନ୍ତୁ କଥା ହେବା ଏଜ୍ ଲିମିଟ୍ କ'ଣ ରହିଛି। ତେବେ ଦେଖନ୍ତୁ, ଆପଣଙ୍କୁ ମିନିମମ୍ ଏଜ୍ ହୋଇଥିବ 20 ଇୟର୍ସ ଏବଂ ମ୍ୟାକ୍ସିମମ୍ ହୋଇଥିବ 28 ଇୟର୍ସ ହୋଇଥିଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଏଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯେମିତିକି SC, ST, OBC, PWD ଏବଂ PH candidates ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ସବୁ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, starting date for submission of application, application ଫର୍ମଟି start ହେଉଛି ଯାହାକି 15 ଫେବୃଆରୀ 2020ରୁ। ସେହିପରି ଏହାର କ୍ଲୋଜିଂ ଡେଟ୍ଟି ହେଉଛି 15 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି ସମୟସୀମା ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା କି ଫିସ୍ ଡିଟେଲ୍ସ କ'ଣ ରହିଛି। ତେବେ ଦେଖନ୍ତୁ, ଯେମିତିକି SI master, SI workshop ଏବଂ SI engine driver ପାଇଁ ରହିଛି 200 ଟଙ୍କା ଥିବାବେଳେ SC master, SC workshop, SC engine driver, CT crew post application ପାଇଁ ରହିଛି 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଏବେ ଆସନ୍ତୁ କଥା ହେବା ପେ ସ୍କେଲ୍ କ'ଣ ରହିଛି, ଯାହାକି ଦରମା କ'ଣ ରହିଛି। ତେବେ ଦେଖନ୍ତୁ, SI master, SI engine driver, ସେହିପରି ୱାର୍କସପ୍ ମାଷ୍ଟର, ସେମିତିକି ଇଞ୍ଜିନ୍ ଡ୍ରାଇଭର ପାଇଁ ଯେମିତିକି ରହିଛି ଆପଣଙ୍କର ଏବଂ ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ରହିଛି, 25,500ରୁ ଆରମ୍ଭ ହୋଇଛି। ସେହିପରି ଦେଖନ୍ତୁ, ଅନ୍ୟ ପୋଷ୍ଟ ଗୁଡ଼ିକ ପାଇଁ ରହିଛି, ଯାହାକି ଅଫିସିଆଲ ନୋଟିସ୍ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଜାଣିନେବା କି how to apply, ଆବେଦନ କେମିତି କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ ରହିଛି, ତେଣୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ଟି ଦେଖିନେବା ପାଇଁ ପଡ଼ିବ, ଯାହାକି ଆମର ଡେସ୍କ୍ରିପସନ୍ରେ ଦିଆଯାଇଛି। ଏବଂ ମନେ ରଖନ୍ତୁ, 15 ଫେବୃଆରୀ 2020ରୁ ଏହି ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ତେବେ ଦେଖନ୍ତୁ, candidate will be selected based on written examination ହେବ, ସେହିପରି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିଛି। ସେହିପରି ମେଡ଼ିକାଲ ଏକ୍ଜାମ୍ ମଧ୍ୟ ରହିଛି ଏବଂ ଶେଷରେ ମେରିଟ୍ ଲିଷ୍ଟ ମଧ୍ୟ ରଖାଯାଇଛି। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ସ ଅପଡେଟ୍ ଗୁଡ଼ିକ ପାଇପାରିବେ।